ପଶ୍ଚିମବଙ୍ଗରେ ମମତା ବନାମ ଶୁଭେନ୍ଦୁ ଲଢ଼େଇ। ବିଜେପି କ୍ୟାମ୍ପରେ ଟିଏମ୍ସି ନେତା। ଦିଦିଙ୍କ ପତନ ପଛରେ ଶୁଭେନ୍ଦୁଙ୍କ ଗୁପ୍ତ ରଣନୀତି। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର ଗଠନ ପରଠାରୁ ତୃଣମୂଳ କଂଗ୍ରେସକୁ ଗ୍ରହଣ ଲାଗିଛି। ନିର୍ବାଚନରେ ପରାଜୟ ପରେ ଦିଦିଙ୍କ 15 ବର୍ଷର ଦୁର୍ଗ ଭାଙ୍ଗିଲା। ଆଉ ଏବେ ଧୀରେ ଧୀରେ ଦିଦିଙ୍କ ଦଳ ଭୁଶୁଡ଼ିବାରେ ଲାଗିଛି। ଟିଏମ୍ସିର ବିଧାୟକ ଓ ସାଂସଦମାନଙ୍କ ମଧ୍ୟରେ ବିଦ୍ରୋହ ଚରମ ସୀମାରେ ପହଞ୍ଚିଲାଣି। ପ୍ରତିଦିନ ତୃଣମୂଳ କଂଗ୍ରେସକୁ ନେଇ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ଜଣେ ପରେ ଜଣେ ରାଜ୍ୟସଭା ସାଂସଦ ଦିଦିଙ୍କ ହାତ ଛାଡ଼ୁଛନ୍ତି। ଟିଏମ୍ସିରୁ ଦିଦିଙ୍କୁ ବାହାର କରିବା ପାଇଁ 20 ଜଣ ସାଂସଦ ଦିଲ୍ଲୀରେ ମେଳି କରିଥିବା କୁହାଯାଉଛି। ଏପରିକି ଦିଦିଙ୍କ ଅତି ଘନିଷ୍ଠ ଟିଏମ୍ସିର ଫାୟାରବ୍ରାଣ୍ଡ ନେତ୍ରୀ ସାୟନୀ ଘୋଷ ମଧ୍ୟ ଏବେ ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ଦିଦିଙ୍କ ଗେହ୍ଲା ପୁତୁରା ଅଭିଷେକ ବାନାର୍ଜୀଙ୍କୁ ନେଇ ଟିଏମ୍ସିର ଏହି କନ୍ଦଳ ଆରମ୍ଭ ହୋଇଛି। ତୃଣମୂଳ କଂଗ୍ରେସରେ ବିଦ୍ରୋହ ବଢ଼ୁଥିବା ବେଳେ ମମତା ବାନାର୍ଜୀଙ୍କ ଖୁବ୍ ଘନିଷ୍ଠ କଲ୍ୟାଣ ବାନାର୍ଜୀ ମଧ୍ୟ ଗୁରୁବାର ତାଙ୍କ ଅସନ୍ତୋଷ ଜାହିର କରିଛନ୍ତି। କଲ୍ୟାଣ ବାନାର୍ଜୀ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରି ମମତାଙ୍କୁ ତାଙ୍କୁ କିମ୍ବା ଅଭିଷେକଙ୍କ ମଧ୍ୟରୁ କାହାକୁ ଜଣକୁ ବାଛିବାକୁ ଚେତାବନୀ ଦେଇଛନ୍ତି। ଦଳର ଏପରି ପରିସ୍ଥିତି ପାଇଁ ଅଭିଷେକଙ୍କୁ ଦାୟୀ କରିଛନ୍ତି କଲ୍ୟାଣ ବାନାର୍ଜୀ। ପଶ୍ଚିମବଙ୍ଗରେ 15 ବର୍ଷ ପର୍ଯ୍ୟନ୍ତ ମମତା ଦିଦି ରାଜ କରୁଥିଲେ, କିନ୍ତୁ 2026 ବିଧାନସଭା ନିର୍ବାଚନର ଫଳାଫଳ ଦିଦିଙ୍କ ବିପକ୍ଷରେ ଯାଇଥିଲା। ଆଉ ସେବେଠାରୁ ତାସ ପତ୍ତା ପରି ଦିଦିଙ୍କ ଗଡ଼ ଓ ଦଳ ଭୁଶୁଡ଼ିବାରେ ଲାଗିଛି। ପ୍ରତିଦିନ କୌଣସି ନା କୌଣସି ନେତା ଦଳ ଛାଡ଼ିବା ଖବର ସାମ୍ନାକୁ ଆସୁଛି। ଦଳର 80 ବିଧାୟକଙ୍କ ମଧ୍ୟରୁ ପାଖାପାଖି 65 ଜଣଙ୍କ ମଧ୍ୟରେ ଅସନ୍ତୋଷ ଭରି ହୋଇ ରହିଛି। ତେବେ ବେଙ୍ଗଲ ରାଜନୀତିରେ ଦିଦିଙ୍କ ପତନ ପଛର ମୁଖ୍ୟ ରଣନୀତିକାର କିଏ? ଖୋଦ୍ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନୁହେଁ ତ? କାହିଁକିନା ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ଏବଂ ଏହାପରେ ଟିଏମ୍ସିର ଦୁଇ ଟାଣୁଆ ନେତା ରୀତାବ୍ରତ ବାନାର୍ଜୀ ଓ କାକଲି ଘୋଷଙ୍କ ସହିତ ଗୁପ୍ତ ବୈଠକ କରିବା ପରଠାରୁ ହିଁ ଟିଏମ୍ସିର ଓଲଟା ଗଣତି ଆରମ୍ଭ ହୋଇଥିଲା। ଏପରିକି ଟିଏମ୍ସିରୁ ଯେଉଁ ରାଜ୍ୟସଭା ସାଂସଦମାନେ ଇସ୍ତଫା ଦେଉଛନ୍ତି, ସେଥିରେ ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କ ହାତ ଥିବା କୁହାଯାଉଛି। ତେବେ ଶୁଭେନ୍ଦୁ ଓ ଟିଏମ୍ସି ମଧ୍ୟରେ ଆରମ୍ଭ ହୋଇଥିବା ଏହି ଶୀତଳ ଯୁଦ୍ଧରେ କାହାର ଜିତ୍ ହେଉଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।